ବହୁତ କଂଗ୍ରାଚୁଲେସନ୍ସ ମେସେଜେସ୍ ପାଇଲି ମୋର ପ୍ରଡ୍ୟୁସର୍ସ ଭାଇମାନଙ୍କଠୁ, ଆଉ ମୋତେ ବହୁତ ଖୁସି ଲାଗିଲା। ମୋତେ 5-6 ଜଣ ପ୍ରଡ୍ୟୁସର କହିଲେ, ଆମେ ଆମର ନେକ୍ସଟ ମୁଭିରେ ଆମେ ବି ଆଣୁଛୁ vanity van. So the revolution should start, ଆଉ ଏଇଟା ଗୋଟେ ନେସେସିଟି।
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଉଛି। ଆମ ଅଲିଉଡ଼ ଏବେ ବଲିଉଡ଼ ଭଳିଆ ପୁରା, ମାନେ ମୁଁ କହିବି, ଆମେ ଆସି ପହଞ୍ଚିଥିଲୁ। ମୋ ପଛରେ ଆପଣ ଦେଖୁଛନ୍ତି ଭ୍ୟାନିଟି ଭ୍ୟାନ୍। ପ୍ରୀତମ ଭାଇ, କ'ଣ କହିବେ, ଏଇ ଭ୍ୟାନିଟି ଭ୍ୟାନ୍ କେମିତି କ'ଣ?
ହାଇ ଗୌତମୀ, ଫାର୍ଷ୍ଟ ଅଫ୍ ଅଲ୍ ଆସିବା ପାଇଁ ବହୁତ ବହୁତ thank you. ନା, ଏଇ ଅଗେନ୍ ଭ୍ୟାନିଟି ଭ୍ୟାନ୍କୁ ନେଇ କିଛି କହିବାର ନୁହଁ, କାହିଁ ମୁଁ ଭାବୁଛି ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ ମୋ ପାଇଁ। ଏଇଟା ମୁଁ ଯାହା ଭାବେ, ଏଇଟା ଲାଇକ୍ ଏଇଟା ଗୋଟେ ଲକ୍ଜରୀ ନୁହଁ, ଏଇଟା ନେସେସିଟି ଆଜିକା ଡେଟ୍ରେ। ପ୍ଲିଜ୍ ବୁଝନ୍ତୁ, ମୋର କଟକ ସିନେମାରେ 60% ସୁଟ୍ ମୋର ବାହାରେ। ମୁଁ ଏଇଠି ମୋର ହିରୋଇନ୍ ଅଛନ୍ତି କି ଇଭେନ୍ ଯେଉଁ ଲେଡ଼ି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟରୁ ପ୍ରଚାର କରୁଛୁ ଶୌଚାଳୟ ବନାଅ, ଠିକ୍ ଅଛି, ସ୍ୱଚ୍ଛ ଭାରତ। ଏବେ ଯଦି ଆମେ ନିଜେ ହିଁ ପବ୍ଲିକ୍ ଫିଗର ଯେଉଁ ହେଇକିରି ଆମେ ଯଦି ପବ୍ଲିକଲି ଏଇଟା କରିବୁ, what example we are giving to the public? ତ ଏଇଟା ଗୋଟେ ନେସେସିଟି। ଏବେ ଗୋଟେ ଲେଡ଼ିଜ୍ ଆଗ କାଳରୁ ଯେମିତି ହେଉଥିଲା, ଯାହା ବି ଆମର ଅଲଗା ଚ୍ୟାଲେଞ୍ଜେସ୍ ଥାଏ ସେ ଅଲଗା କଥା, ବଟ୍ ଆଗରୁ କ'ଣ ଗାଡ଼ି ଭିତରେ ଚେଞ୍ଜ କରିଦେଉଥିଲେ କଷ୍ଟ୍ୟୁମ୍। ତ ସେଇ ସବୁ ଜିନିଷ ଚେଞ୍ଜ ହେବା ଦରକାର, ରାଇଟ୍? ଗୋଟେ ଏଇ ଭିତରେ ରହିଲା, ଜଣେ ଆସିଲେ, ମେକଅପ୍ କଲେ, ତାଙ୍କର ଚେଞ୍ଜ କଲେ, ଟଏଲେଟ୍ ଅଛି, ସବୁ ଅଛି। ଏ ତ these are necessity, ତ ଏଇଟା ହେବା ଦରକାର। ଆଶା କରୁଛି ଆଗକୁ ସବୁ ମୁଭିଜ୍ରେ ଏଇଟା ଆମେ ଇମ୍ପ୍ଲିମେଣ୍ଟ କରିପାରିବା।
କଟକ ଶେଷରୁ ଆରମ୍ଭ କ'ଣ ରହିଛି? ଆପଣଙ୍କର ବି ଅଭିନୟ ଏଥିରେ ଦମଦାର ରହିଛି। ମୁଁ ଜଷ୍ଟ ଛୋଟ ଝଲକଟି ଆମେ ଦେଖିଥିଲୁ ଟିଜରରେ, ଆଣ୍ଡ ସେ ବିଷୟରେ କ'ଣ କହିବେ?
ୱେଲ୍, ମୋର ସେମିତି କିଛି ନାହିଁ, ଜଷ୍ଟ ମୁଁ ଗୋଟେ ପ୍ରୋମୋ ପାର୍ଟରେ ହିଁ ଅଛି ସେତିକି। ମୁଁ ପ୍ରଡ୍ୟୁସର ହିସାବରେ ବହୁତ ଖୁସି ଅଛି, ମୋର ଆକ୍ଟିଂରେ ଏତେ ଇଣ୍ଟରେଷ୍ଟ ନାହିଁ। ଆଉ କଟକ ଯେମିତି ନାଁଟା ମୁଁ ଲେଖା ହେଇଛି କଟକ ଶେଷରୁ ଆରମ୍ଭ, କଟକ ହେଲା ଓଡ଼ିଶାବାସୀଙ୍କ ପାଇଁ ଏଠି ଇମୋସନ୍। ଏଇଟା ଗୋଟେ ଜଷ୍ଟ ଜାଗା ନୁହଁ, ଗୋଟେ ପୁରୁଣା ଐତିହାସିକ ସହର, ଆଉ ଏଇଟା ଗୋଟେ ଇମୋସନ୍। ତ ସେଥିପାଇଁ ଯେଉଁ ନାଁଟା ଅଛି କଟକ, ତ ଶେଷ ହେଲେ ଫେର ଆରମ୍ଭ ହେଉଛି କଟକ, ସେଥିପାଇଁ ଶେଷରୁ ଆରମ୍ଭ। ଆମେ ଯେତିକି ଯେତିକି ଇନସିଡେଣ୍ଟ ଗୁଡ଼ା ଦେଖେଇଛୁ, ତ ମୁଭିଟା ତ ଆପଣ ଦେଖିଲେ ଜାଣିପାରିବେ। ମୁଭିରେ ବେସିକାଲି ଇନ୍ ସର୍ଟ ମୁଭିରେ ନାଇଣ୍ଟିଜ୍ରୁ କେମିତି ଆମର ଯେଉଁ ଗ୍ୟାଙ୍ଗ ୱାର୍ ହେରିକା କଟକରେ ଆରମ୍ଭ ହେଇଥିଲା, ଗ୍ୟାଙ୍ଗଷ୍ଟର୍ସ ତିଆରି ହେଇଥିଲେ, ଆଉ 2019ରେ ଫାଇନାଲି ଏଇଟା କେମିତି ବନ୍ଦ ହେଇଥିଲା, ତ ସେଇ ଜର୍ଣ୍ଣିଟାକୁ ଆମେ ଏଠି ଦେଖାଉଛୁ ପ୍ରଥମ ପାର୍ଟରେ। ତ ସେଥିପାଇଁ ଏଇଟା ଶେଷରୁ ଆରମ୍ଭ ସେ ନାଁଟା ଦିଆଯାଇଛି।
ମୁଁ ବି କିଛି ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଯେତେବେଳେ ଆପଣ ଏଇ ସିନେମାରେ ଯେତେବେଳେ ଗୋଟେ ଝଲକଟିଏ ଆସିଥିଲା, ତ ସମସ୍ତଙ୍କର କହିବା କଥା କି ପ୍ରୀତମ ଭାଇଙ୍କ ତ ଲୁକ୍ସଟା ପୁରା ହିରୋ ଭଳିଆ ଅଛି, କାହିଁକି ପ୍ରଡ୍ୟୁସର ଯେମିତି କହିଲେ କି ମୁଁ ବହୁତ ଭଲ ଅଛି, କାହିଁକି ଆକ୍ଟିଂ କରିବେନି?
ଆକ୍ଚୁଆଲି ଆକ୍ଟିଂ କରିବା ପାଇଁ ଆକ୍ଟିଂଟା ପ୍ରପରଲି ଜାଣିବା ବି ଦରକାର। ଯେଉଁଦିନ ମୁଁ ଭଲସେ କନଫିଡେଣ୍ଟ ଥିବି କି ମୁଁ ଭଲ ଆକ୍ଟିଂ କରିଦେବି, ମୁଁ ସେଦିନ କରିବି। ଆଉ ଡିରେକ୍ଟର ମୋତେ କହିବେ କି ନିଜେ ପ୍ରଡ୍ୟୁସର କି ନିଜେ ଆକ୍ଟିଂ କଲେ ତ ଲୋକ କହିବେ ନା କି ଭାଇ ପଇସା ଅଛି, ନିଜେ ସିନେମା ବନେଇଲା, ନିଜେ ହେଇଗଲା। ଯେଉଁଦିନ ମୋର ଯଦି ଟ୍ୟାଲେଣ୍ଟ ଥିବ, ମୋତେ ଆଉ ଜଣେ କିଏ କହିବ କି ଆପଣ ଆସନ୍ତୁ ଆକ୍ଟିଂ କରନ୍ତୁ, ଆଉ ମୁଁ ବି କନଫିଡେଣ୍ଟ ଥିବି କି ମୁଁ କରିପାରିବି, ମୁଁ କରିବି ନିଶ୍ଚୟ।
ଏଇ ଭ୍ୟାନିଟି ଭ୍ୟାନ୍ ବିଷୟରେ ଆଉ ଗୋଟେ କଥାଟି ମୁଁ ପଚାରିବି, ପ୍ରତ୍ୟେକ ପ୍ରଡ୍ୟୁସରମାନଙ୍କୁ କ'ଣ କହିବେ? ଏମିତିଆ ଭ୍ୟାନିଟି ଭ୍ୟାନ୍ ଆମର ଅଲଗା ଅଲଗା ପ୍ରଡକ୍ସନରେ ଏମିତି ରହିବା ଦରକାର କି? କାହିଁକି ନା ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଟିକେ ସୁବିଧା ହେଇଯିବ।
ନା, ଡେଫିନେଟଲି ମୁଁ ତ ସେଇଆ ଅପିଲ୍ କରିବି ଏଇଟା, କାହିଁକି every other day we should upgrade our self. ଏଇଟା ଆମର ଅବଜେକ୍ଟିଭ୍, ରାଇଟ୍? ଆମେ ଅପଗ୍ରେଡ୍ କରୁଛେ, ଇଭେନ୍ ଘରେ ହଉ, କଲେଜରେ ହଉ, ସ୍କୁଲରେ ହଉ, ୱାର୍କ ପ୍ଲେସ୍ରେ ହଉ, ସବୁଠି ଆମେ ନିଜକୁ ଅପଗ୍ରେଡ୍ କରୁଛୁ। ତ ଏଇଟା ନିହାତି ଦରକାର, ଏଇଟା ଲକ୍ଜୁରୀ ନୁହଁ, it is a necessity. ତ ଗୋଟେ ଖୁସି କଥା, ଏଇଟା ୟୁଜ୍ ହେଲା ପରେ ମୁଁ କାଲି ବହୁତ କଂଗ୍ରାଚୁଲେସନ୍ସ ମେସେଜେସ୍ ପାଇଲି ମୋର ପ୍ରଡ୍ୟୁସର୍ସ ଭାଇମାନଙ୍କଠୁ, ଆଉ ମୋତେ ବହୁତ ଖୁସି ଲାଗିଲା। ମୋତେ 5-6 ଜଣ ପ୍ରଡ୍ୟୁସର କହିଲେ, ଆମେ ଆମର ନେକ୍ସଟ ମୁଭିରେ ଆମେ ବି ଆଣୁଛୁ vanity van. So the revolution should start, ଆଉ ଏଇଟା ଗୋଟେ ନେସେସିଟି। ତ ମୁଁ ଆପିଲ୍ କରିବି ସମସ୍ତଙ୍କୁ କି ୟୁଜ୍ କରିବା, let's allocate a separate budget for our movie.
Very କଷ୍ଟ, ମାନେ ଅଧିକ ପଇସା ଏଥିରେ ଖର୍ଚ୍ଚ ହୁଏ ନା ଲିମିଟ୍ ନା?
କଷ୍ଟ ୱାଇଜ୍ ମୁଁ କହିବି ଏତେ ଅଧିକା ଖର୍ଚ୍ଚ ହୁଏନି, କାହିଁକି I be very transparent here. ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ୟୁଜ୍ ହେଉଛି, ଏହାର ପର୍ ଡେ ଚାର୍ଜେସ୍ ହେଲା 12,000 ଟଙ୍କା, ଠିକ୍ ଅଛି। ଏବେ ଓଡ଼ିଶାରେ ଆମର ଦୁଇଟା ଟାଇପ୍ର ସିନେମା ହେଉଛି ନା, ଗୋଟେ ଟେଲି ମୁଭିଜ୍ ହେଉଛି, ଗୋଟେ ହଲ୍ ମୁଭିଜ୍ ହେଉଛି। ଗୋଟେ ଯେଉଁଟା କୁହନ୍ତି ବଡ଼ ବଜେଟ୍ ମୁଭି ହେଉଛି, ଗୋଟେ ଛୋଟ ବଜେଟ୍ ମୁଭି ହେଉଛି। ଏବେ ଗୋଟେ ସିନେମା ଯେଉଁଟା କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ତାର ସୁଟିଂ ସିଡ୍ୟୁଲ୍ ମିନିମମ୍ 25ରୁ 30 ଦିନ ରହୁଛି। ଏବେ ଯେଉଁଟା ଗୋଟେ ଟେଲି ମୁଭିଜ୍ ରହୁଛି, ତାର ସୁଟିଂ ସିଡ୍ୟୁଲ୍ 12ରୁ 15 ଦିନ ରହୁଛି। ଏବେ ସେଇ ଭିତରୁ ଆପଣ ହିସାବ କରିଦିଅନ୍ତୁ, 12-15 ଦିନ ଭିତରୁ ଲେଟ୍ସ 8-9 ଦିନ ଆମର ହେଉଛି ଇନଡୋର୍, ତ 5-6 ଦିନ ବାହାରେ ହେଉଛି। ତ 12 ପଞ୍ଚା 60,000। ଯେଉଁଠି ଭାବନ୍ତୁ ମୁଁ ଲକ୍ଷ ଲକ୍ଷରେ ଖର୍ଚ୍ଚ କରୁଛି, ମୁଁ କ'ଣ 50-60 ହଜାର ଆମେ ଖର୍ଚ୍ଚ କରିପାରିବୁ ଗୋଟେ vanity van? It is just with the mind set. ମୋତେ ଲାଗୁନି, କାହିଁକି ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍, ଆଉ ଆଶା କରୁଛି ମୋତେ ତ ସପୋର୍ଟ ବହୁତ ଲୋକ ଏଇ ପାଇଁ କରିଛନ୍ତି ବି। ଆଉ ଯଦି କିଏ ବି ରାଜନୀତି କରୁଛି, it is very unfortunate, କାହିଁକି ଏଇଟା କାହାକୁ ମାନେ ଉଚ୍ଚ ନୀଚ କରିବା ପାଇଁ କି କାହାର ସୁପ୍ରିମେସି ଦେଖାଇବା ପାଇଁ କରାହେଇନି। ଯେଉଁଟାକି ମୁଁ କହୁଛି ଏଇଟା ବହୁତ ଆଗରୁ ଆସିବା କଥା, ଏଇଟା ଯାହା ବି ହଉ ଆସିଲା, ତ ଏଇଟା ରାଜନୀତି ହେବା କଥା ନୁହଁ, ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ଜିନିଷରେ ରାଜନୀତି କ'ଣ ଆମେ।
ମୁନ୍ନା ଭାଇ, ଦେବାଶିଷ ଭାଇଙ୍କର ଯେଉଁ କମ୍ବିନେସନଟି ରହିଛି, କ'ଣ ଭାବୁଛନ୍ତି ଦର୍ଶକଙ୍କର କେତେ ମାତ୍ରାରେ ଭଲ ପାଇବା ମିଳିବ? ଦେବାଶିଷ ଭାଇଙ୍କର ତ ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି, ସେ ଗୋରା ପିଲାଟେ ପୁରା କଳା ହେଇଛନ୍ତି, ଆଉ ମୁନ୍ନା ଭାଇ ଆଜ୍ ୟୁଜୁଆଲ୍, କ'ଣ କହିବେ?
ମୋତେ ଷ୍ଟୋରି ଭଲ ଲାଗିଲା ବୋଲି ମୁଁ ଏ ସିନେମାଟା କରିବି ଡିସାଇଡ଼୍ କରିଥିଲି। ସୁଧାଂଶୁ ଭାଇ ଯେବେ ମୋତେ ପଚାରିଥିଲେ, ମୋତେ ଷ୍ଟୋରି ବହୁତ ଭଲ ଲାଗିଥିଲା, so I decided to do the movie. Munna ଭାଇ ଦେବାଶିଷଙ୍କ ପରଫର୍ମାନ୍ସ ଭିତରେ ଆପଣ ସୁଧାଂଶୁ ଭାଇ ଭିତରେ ଅଛନ୍ତି, ତାଙ୍କୁ ପଚାରିବେ, କହିବେ। ସୋ ଫାର୍ ଯେମିତି ମୁଁ ଆଗରୁ ଗୋଟେ କଥା କୁହେ, ଏଇଟା ଟିକେ କଣ୍ଟ୍ରୋଭର୍ସି ହେଇପାରେ, but it is truth, it is truth. ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଆମେ କାମ ସେଇ ଲୋକମାନଙ୍କ ସାଙ୍ଗେ କରିବା କଥା ଯେଉଁମାନେ ଡିସିପ୍ଲିନ୍ଡ ଅଛନ୍ତି। କାହିଁକି ଆଜିକା ଡେଟ୍ରେ ଆମ ଇଣ୍ଡଷ୍ଟ୍ରି ଅବସ୍ଥା ଯାହା, ଆମେ ଇଚ୍ ଅଦରଙ୍କ ଗୋଡ଼ ଟଣାଟଣି ନ କରିକିରି ଆମେ ଆଗେ ନିଜେ ଛିଡ଼ା ହେବା ଦରକାର। ଆମେ ଛିଡ଼ା ହେଇସାରିଲା ପରେ ତାପରେ ଏଇସବୁ ଜିନିଷ ପାଇଁ ଟାଇମ୍ ଅଛି। ତ ମୋ ଟିମ୍ରେ କାମ କରିବାକୁ ଗଲେ ଯେହେତୁ ବହୁତ ଚ୍ୟାଲେଞ୍ଜେସ୍ ଅଛି, ଆମେ ଖର୍ଚ୍ଚ ବି କରୁଛୁ, ତ ମୋତେ ସେ ମୋ ଟିମ୍ରେ ଫର୍ଚୁନେଟଲି ଏ ଟିମ୍ ମେମ୍ବର୍ସ, ଇଭେନ୍ ଲାଷ୍ଟ ଟିମ୍ରେ ବି ମୁଁ ଡିସିପ୍ଲିନ୍ ଲୋକଙ୍କ ସାଙ୍ଗେ କାମ କରିବାକୁ ପ୍ରିଫର୍ କରେ। ତ because Debashish is discipline, because Munna ଭାଇ is discipline, because Poonam is discipline, ତ because Anu madam is discipline, because Sudhanshu Sahu is discipline, that's why they are here with me. ଠିକ୍ ଅଛି।
ଆଚ୍ଛା, ଏଇଠି ଆଉ ଗୋଟେ କଥା ଟିକେ ପଚାରିବି। କେବେ ଏଇ କଥାଟା ଶୁଣିବାକୁ ମିଳିନଥିଲା କି ପ୍ରତ୍ୟେକ ସିନେମାରେ ଆପଣଙ୍କର ସିଦ୍ଧାନ୍ତ ମହାପାତ୍ର ରହୁଛନ୍ତି, ଆଣ୍ଡ ପୂର୍ବରୁ ଦେବାଶିଷ ଭାଇଙ୍କି ବି ନେଇକି ଗୋଟେ ସିନେମା ବନେଇଥିଲେ ଶେଷ ରାତି, ପୁନମ ବି ନେଇକିରି ବନେଇଛନ୍ତି। ତ ଏଇମାନଙ୍କୁ ନେଇକି ବାର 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 ସିନେମା ବନେଇବା ଦ୍ୱାରା କେବେ କେଉଁ ଲୋକଙ୍କର କମ୍ପ୍ଲେନ୍ ରହିବା କି? ମୁଁ ସେଇ କମ୍ପ୍ଲେନ୍ଟା ମୁଁ ବି ପଚାରି ଦେଉଛି, କାହିଁକି?
ନା, ସେମିତି କିଛି କମ୍ପ୍ଲେନ୍ ନାହିଁ। ହଁ, ପଚାରନ୍ତି କି
ଆପଣ ଚାହିଁଥିଲେ ବି ଅଲଗା ଅଲଗା ହିରୋମାନଙ୍କୁ ନେଇକି ବି କରିପାରିବେ।
ହଁ, ନା, ମୁଁ ସେଇଆ କହିଲି କି ଦେଖନ୍ତୁ, ୟାର ଲଜିକ୍ is very simple. Munna ଭାଇଙ୍କ କେସ୍, ମୁନ୍ନା ଭାଇ is my ideal. ମୁଁ ଯେବେଠୁ ସିନେମା ଦେଖିଛି, ମୁଁ ସେବେଠୁ ମୁନ୍ନା ଭାଇଙ୍କୁ, ମୁଁ ବୋଲି କି ନୁହଁ, କିଏ ମୁନ୍ନା ଭାଇଙ୍କୁ ଭଲ ପାଇନି ଓଡ଼ିଶାରେ ମୋତେ କୁହ। ହେଲା ତ ମୁନ୍ନା ଭାଇ is an inspiration for me. ତ ମୁନ୍ନା ଭାଇଙ୍କ ବିନା ମୁଁ କିଛି ଚିନ୍ତା କରିପାରେନି, ଟୁ ବି ଅନେଷ୍ଟ। ଆଉ ରହିଲା ଦେବାଶିଷ, ଦେବାଶିଷ ସାଙ୍ଗେ ଗୋଟେ ସିନେମାରେ ମୁଁ କାମ କରିଛି। ଗୋଟେ ଏତେ ଡିସିପ୍ଲିନ୍ ପିଲାଟେ, ଯାହା ବି ହଉ ଡିସିପ୍ଲିନ୍, ଯିଏ ତାର 200% ଦେଇଛି। ଏଇଥିରେ ଗୋଟେ ଫାଇଟ୍ ସିକ୍ୱେନ୍ସ ଏଇଠି ଗୋଟେ ଚାଲିଥିଲା, ଦେବାଶିଷ ହାତ ଉପରେ ବୁଲେଟ୍ ଚଢ଼ି ଯାଇଥିଲା। ଆଉ କିଏ ହେଇଥିଲେ କ'ଣ, ମୋ ହାତ ଦରଜ ହେଉଛି, ମୁଁ 2 ଦିନ ରେଷ୍ଟ ନେବି ଇଏ, ସେଇଥିରେ ବି ଆଇସ୍ ପ୍ୟାକ୍ ଲାଗିଥିଲା and he gave all the close shot, right? ତ ମୁଁ ସେଥିରେ ମନା କରିଛି, ମୁଁ ମୋ ଆଡ଼ୁ ମନା କରିଛି, ବଟ୍ ସେଇ ଯେଉଁ ମୁଡ଼ଟା ଥାଏ ସେ ସିନ୍ର, ଇଏ ଗୋଟେ ପିଲା ସେତିକି ଡେଡିକେସନ୍। ମୁଁ ଏଇଟା ଦେଖିଲା ପରେ ନେକ୍ସଟ ସିନେମା ଆସିଲେ ମୁଁ ମୋର ଗୋଟେ ସବଜେକ୍ଟ, ମୋର ଗୋଟେ ଟିମ୍ ମେମ୍ବର ଯଦି ତାଠୁ ଏତିକି ଡେଡିକେସନ୍ ଦେଉଛି, ମୁଁ ନେକ୍ସଟ ସିନେମା ହେଲେ ଅଟୋମେଟିକାଲି ମୋ ମାଇଣ୍ଡକୁ ଆସିବ, ରାଇଟ୍? ମୁଁ କାହିଁକି ତାକୁ ନେବିନି?
ଶେଷରେ ଦର୍ଶକଙ୍କୁ କ'ଣ କହିବେ? କଟକ ଶେଷରୁ ଆରମ୍ଭ, କ'ଣ ଭାବୁଛନ୍ତି କେତେ ମାତ୍ରାରେ ଭଲ ପାଇବା ମିଳିବ? ମୋତେ ତ ଏବେଠାରୁ ମାହୋଲ ପୁରା ଗରମ ଲାଗିଲାଣି, ତା ମାନେ ମୋତେ ଲାଗୁଛି ଆମ ହଲ୍ରେ ମାହୋଲ ପୁରା ଏକଦମ ଗରମା ଗରମ ରହିବ।
ସେଇଟା ରହିବା ଦରକାର। ଗୋଟେ କନଷ୍ଟ୍ରକ୍ଟିଭ୍ କମ୍ପିଟିସନ୍ ସବୁବେଳେ ରହିବା ଦରକାର, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ଦରକାର। ଆଉ ଶ୍ରୀକୃଷ୍ଣ ଯେମିତି କହିଛନ୍ତି, କର୍ମ କରିଯିବା, ମୁଁ କର୍ମ ମୋର କରିଚାଲିଛି, ବାକି ଜନତା ଜନାର୍ଦ୍ଦନ ଯାହା ଡିସିଜନ୍ ନେବେ। ଏତିକି କହିପାରିବି, ମୋର ଲାଷ୍ଟ ଦୁଇଟା ସିନେମା ଭଳିଆ ମୁଁ କାହାକୁ ନିରାଶ କରିବିନି। ଯେଉଁମାନେ ବି ଦେଖିଛନ୍ତି, ସବୁ ଆପ୍ରିସିଏଟ୍ କରିଛନ୍ତି। ଏଇ ସିନେମା ବି ଏଣ୍ଟରଟେନ୍ ହେବେ, ସୋ ପ୍ଲିଜ୍ ଦେଖିବେ ସିନେମା।
ନିଶ୍ଚିନ୍ତ, ଯେତେବେଳେ କଟକ ଶେଷରୁ ଆରମ୍ଭ ରିଲିଜ୍ ହେବ, ମୁଁ ଚାହିଁବି ଆପଣମାନେ ଯାଆନ୍ତୁ ଥିଏଟରରେ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆଉ ଆପଣ ଦେଖିବେ, ଆଉ ଆପଣ ପାଞ୍ଚ ଜଣଙ୍କୁ କହିବେ, ପାଞ୍ଚ ଜଣ ଦେଖିବେ, ତାପରେ ଆଉ ପାଞ୍ଚ ଜଣଙ୍କୁ କହିବେ। ଆମ ଓଡ଼ିଆ ସିନେମା ଏମିତି ଆଗକୁ ଆଗକୁ ବଢ଼ିବ, ଆପଣମାନଙ୍କ ଭଲ ପାଇବା ନିହାତି ରହିବା ଦରକାର। ରହୁଛି, ନମସ୍କାର।
Thank you.